ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। କାଲି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଗଣେଶ ପୂଜାରେ ଭିଜିବ ଉପକୂଳ ଓଡ଼ିଶା। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ କାଲିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହି ବର୍ଷା ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ସଂଗ୍ରହ ଫର୍ମ। ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ସୁଭଦ୍ରା ଯୋଜନା ସାମିଲ ହେବାକୁ ହିତାଧିକାରୀ ପାଇଁ ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରାର ଫର୍ମ ସଂଗ୍ରହ। ସବୁ ଯୋଗ୍ୟ ମହିଳା ଯୋଜନାର ସାମିଲ ହେବା ପାଇଁ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। subhadra.odisha.gov.inରେ ଆପଣ ଆପ୍ଲାଏ କରିପାରିବେ। ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଆପଣ ଅନଲାଇନରେ ଆବେଦନ କରିପାରିବେ। ସେପଟେ ଆଧାର କାର୍ଡ଼ ସଂଶୋଧନ ପାଇଁ ଡାକଘର ଏବଂ ଜନସେବା କେନ୍ଦ୍ର ଆବେଦନକାରୀଙ୍କର ଭିଡ଼ ଜମୁଛି। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ଦିଆଯିବ ନୂଆ ରାସନ କାର୍ଡ଼। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ଦେବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 10 ଲକ୍ଷରୁ ଅଧିକ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଅଗଷ୍ଟ 22 ତାରିଖ ଠାରୁ eKYC ପ୍ରକ୍ରିୟା ଜାଲ ରାସନ କାର୍ଡ଼ ଧରିବା ପାଇଁ କାମ ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଚାଲିବ। ସେପଟେ ଏବେ ଯାଏଁ ପାଖାପାଖି 44,33,000 ରାସନ କାର୍ଡ଼ ଯାଞ୍ଚ ସରିଛି, ଯେଉଁଥିରେ ଅନେକ ଜାଲ କାର୍ଡ଼ଧାରୀ ପଡ଼ିଛନ୍ତି। ଏବେ ଯାଏଁ 20ରୁ 25% ଜାଲ ରାସନ କାର୍ଡ଼ ଧରାପଡ଼ି ସାରିଲେଣି। ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି 247 କୋଟି। ନିର୍ବାଚନ ପୂର୍ବରୁ ଗତ ବିଜେଡି ସରକାର ବାଣ୍ଟିଲେ ଶହ ଶହ କୋଟି ଟଙ୍କାର ଝୋଟ ବ୍ୟାଗ୍। ବିଧାନସଭାରେ ଝୋଟ ବ୍ୟାଗ୍ ବଣ୍ଟନ ଖର୍ଚ୍ଚ ହୋସ୍ ଉଡ଼ାଇ ଦେଲା ଭଳି ତଥ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ୍ ଖର୍ଚ୍ଚ ନେଇ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି, ସେ ବାବଦରେ ଖର୍ଚ୍ଚ ହୋଇଛି 247 କୋଟି 36 ଲକ୍ଷ ଟଙ୍କା। ସାଧାରଣ ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ୍ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। 1000 ଟଙ୍କା ବଣ୍ଟା ଖର୍ଚ୍ଚରେ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା ଏବଂ ନିର୍ବାଚନ ପୂର୍ବରୁ ପରିବାର ପିଛା ଦୁଇଟି ଝୋଟ ବ୍ୟାଗରେ 1000 ଟଙ୍କା ବଣ୍ଟାଯାଇଥିଲା ବୋଲି ଗୃହରେ ତଥ୍ୟ ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। 30 ଜିଲ୍ଲା ବୁଲିବେ 30 ସଚିବ। ଗସ୍ତ ସମୟରେ ଜିଲ୍ଲାରେ କୌଣସି ସ୍ଥାନ କରିପାରିବେ ପରିଦର୍ଶନ। 30 ଜିଲ୍ଲାରେ ବୁଲିବେ ସଚିବ। ଏନେଇ ଯୋଜନା ଏବଂ ସଂଯୋଗର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଗସ୍ତ ସମୟରେ ଜିଲ୍ଲାରେ ଯେକୌଣସି ସ୍ଥାନକୁ ପରିଦର୍ଶନ କରିପାରିବେ ସଚିବ। ଗ୍ରାମ ପଞ୍ଚାୟତ ଯାଇ ବିଭିନ୍ନ ସରକାରୀ ଯୋଜନା ତଦାରଖ କରିପାରିବେ। ଦିନକୁ ଅତିକମରେ ଥରେ କୌଣସି ଆହାର କେନ୍ଦ୍ର, ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରାବାସ, ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ ଖାଦ୍ୟର ଗୁଣବତ୍ତା ପରୀକ୍ଷା କରିପାରିବେ, ଭୋଜନ ମଧ୍ୟ କରିପାରିବେ। କୌଣସି ଏକ ମେଡିକାଲକୁ ଯାଇ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିବେ। ଅଙ୍ଗନବାଡ଼ି ହିତାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିପାରିବେ। ଏହା ସହ ବିଦ୍ୟାଳୟ ଓ ଛାତ୍ର ନିବାସ ଯାଇ ବାଳିକାମାନଙ୍କ ସହ କଥା ହୋଇ ସେମାନଙ୍କ ବିଷୟରେ ମତାମତ ମଧ୍ୟ ନେଇପାରିବେ। ନଭେମ୍ବର 15ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ନଭେମ୍ବର 15ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଚଳିତ ବର୍ଷ କେତେ ଦିନ ବାଲିଯାତ୍ରା ହେବ, ଏଭଳି ନିଷ୍ପତ୍ତି ନିଆଯାଇ ହୋଇନାହିଁ। ପରବର୍ତ୍ତୀ ବୈଠକ ବାଲିଯାତ୍ରା ଦିନ ଧାର୍ଯ୍ୟ ଉପରେ ହେବ ଆଲୋଚନା। ବାଲିଯାତ୍ରା ଟ୍ରାଫିକ୍ ପରିଚାଳନା ଏବଂ ଟଏଲେଟ୍ ସମସ୍ୟା ଗୁରୁତ୍ୱ ମଧ୍ୟ ଦିଆଯିବ। ଶୃଙ୍ଖଳିତ ଓ ସୁରକ୍ଷିତ ବାଲିଯାତ୍ରା କରାଯିବା ନେଇ ଗୁରୁତ୍ୱ ଦିଆଯାଇଛି ବୋଲି ଏନେଇ ଆଜି ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ। ସୁଭଦ୍ରା ଯୋଜନା ପାଇଁ କଲ୍ ସେଣ୍ଟର ଉଦ୍ଘାଟନ। ଭୁବନେଶ୍ୱର ଓକାକରୁ ମିଳିବ ସୂଚନା। ଓଡ଼ିଶାରେ ମହିଳା ହିତାଧିକାରୀଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କଠାରୁ ସଠିକ୍ ସମୟରେ ଆବଶ୍ୟକ ସୂଚନା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କଲ୍ ସେଣ୍ଟରଟି ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଥିବା ଓକାକ ଅଫିସରେ ଏହି କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ହେଲେ କଲ୍ ସେଣ୍ଟରକୁ ଯାଇ ଫୋନ୍ କରି ହିତାଧିକାରୀଙ୍କ ସମସ୍ତ ଆବଶ୍ୟକ ସୂଚନା ବୁଝିପାରିବେ। ନୂଆ ସରକାରଙ୍କ ମାଗଣା ବିଜୁଳି ଦେବାରେ କୌଣସି ବ୍ୟବସ୍ଥା ନାହିଁ, ଗୃହରେ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 3 ମାସ ପୂରିବାର ଥିବାବେଳେ ଏବେ ସରକାରଙ୍କର ମାଗଣା ବିଜୁଳି ଯୋଜନା କୌଣସି ବ୍ୟବସ୍ଥା ନାହିଁ ବୋଲି କହିଲେଣି। ଆଜି ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତ ମାଗଣା ବିଜୁଳି ପ୍ରସଙ୍ଗରେ କଥା ଉଠାଇଥିଲେ, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେବି ସିଂହଦେବ କହିଛନ୍ତି, ନୂଆ ସରକାରଙ୍କ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। କଟକ ନରାଜଠାରେ ପ୍ରସ୍ତାବିତ ଇଭି କାରଖାନାରୁ ଓହରିଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଡବଲ ଇଞ୍ଜିନ୍ ସରକାରକୁ ବଡ଼ ଧକ୍କା। ଓଡ଼ିଶାରୁ ପ୍ରସ୍ତାବିତ ଇଭି କାରଖାନା ଓହରିଛି ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ପରିବର୍ତ୍ତେ ଏହି କମ୍ପାନୀ ଆନ୍ଧ୍ରପ୍ରଦେଶରେ କାରଖାନା ସ୍ଥାପନ କରିବ ବୋଲିକି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗତ ଫେବୃଆରୀରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ କରି ଓଡ଼ିଶାର କମ୍ପାନୀ ଉପରେ ଇଭି କାରଖାନା ପ୍ରତିଷ୍ଠା ହେବା ପାଇଁ ବୁଝାମଣାର ସ୍ୱାକ୍ଷର ହୋଇଥିଲା। ଏଥିପାଇଁ ତତ୍କାଳୀନ ରାଜ୍ୟ ସରକାର କଟକ ନରାଜଠାରେ 900 ଏକର ଜମି କମ୍ପାନୀକୁ ପ୍ରଦାନ କରିଥିଲେ। ମାତ୍ର ସରକାର ବଦଳିବା ପରେ କମ୍ପାନୀ ଓଡ଼ିଶାରୁ ଇଭି କାରଖାନା ପ୍ରତିଷ୍ଠା କରିବନି ବୋଲି ସୂଚନା ମିଳିଅଛି।
ସ୍ପାମ୍ କଲ୍ ଉପରେ ଟ୍ରାଇର କଡ଼ା କାର୍ଯ୍ୟାନୁଷ୍ଠାନ, କଟିଲା 2.75 ଲକ୍ଷ ଟେଲିଫୋନ୍ ନମ୍ବର। ସ୍ପାମ୍ କଲ୍କୁ ନେଇ ଚିନ୍ତା ବଢ଼ିଛି। ଏଥିପାଇଁ ଅବାଞ୍ଛିତ କଲ୍ ଏବଂ ଅଣପଞ୍ଜୀକୃତ ଟେଲିମାର୍କେଟ କମ୍ପାନୀଗୁଡ଼ିକ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ଟେଲିକମ୍ ନିୟମ କର୍ତ୍ତୃପକ୍ଷ ଟ୍ରାଇ। ଏହି ଅନୁସାରେ ଟ୍ରାଇ 2.5 ଲକ୍ଷ ଟେଲିଫୋନ୍ ନମ୍ବର ସଂଯୋଗ ବିଚ୍ଛିନ୍ନ କରିଛି, ଯାହାଫଳରେ 2.75 ଲକ୍ଷ ଟେଲିଫୋନ୍ ନମ୍ବର କଟିଯାଇଛି। ଏହାଛଡ଼ା 50ଟି କମ୍ପାନୀର ସବୁ ସେବାକୁ ବନ୍ଦ କରିଦିଆଯାଇଛି। ଟ୍ରାଇ ଦ୍ୱାରା ନିକଟରେ ଗ୍ରହଣ କରାଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନର ଏକ ଅଂଶ ଭାବରେ ଆଜି ପଦକ୍ଷେପ ନିଆଯାଇଅଛି।